ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା, ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଇକୋନୋମିକ୍ସ ପ୍ରାୟ କମ୍ପ୍ଲିଟ୍ କରିଦେଇଛେ, ଆଉ ଗୋଟିଏ ବୋଧେ ବାକି ଅଛି, ଆଜି ସରିଯିବ। ୟା ପୂର୍ବ କ୍ଲାସ୍ରେ ଆମେ credit creation by commercial bank ପଢ଼ିଥିଲେ। କମର୍ସିଆଲ ବ୍ୟାଙ୍କର ଗୋଟିଏ ସବୁଠୁ ବଡ଼ ଫଙ୍କସନ୍ ଆମେ ଯଦି କହିବା, ସେଇଟା ହେଉଛି କ୍ରେଡ଼ିଟ୍ କ୍ରିଏସନ୍ ଆଉ ଇମ୍ପୋର୍ଟାଣ୍ଟ ଫଙ୍କସନ୍ ମଧ୍ୟ। ଆଉ ସେଇ କ୍ରେଡ଼ିଟ୍ କ୍ରିଏସନ୍ରୁ ବାରମ୍ବାର କୋଶ୍ଚିନ୍ ଏକ୍ଜାମ୍ରେ ଆସୁଛି। ଏଇ କୋଶ୍ଚିନ୍ଟି ଜଣେ ଆମର ସବସ୍କ୍ରାଇବର ଭାଇ ପଠାଇଥିଲେ, ଯେଉଁଟାକି RHT previous ଇୟର୍ରେ ଏଇ କୋଶ୍ଚିନ୍ଟି ଆସିଥିଲା ଏବଂ ସିଏ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ସେଇଥିପାଇଁ ମୁଁ ତାଙ୍କୁ ପର୍ସନାଲି ତା'ର ଆନ୍ସର୍ ନ ଦେଇକି ଭାବିଲି ଗୋଟିଏ 5-7 ମିନିଟ୍ର ହିଁ ଭିଡ଼ିଓ ହେବ, ବନେଇଦେବା, ଯାହାଦ୍ୱାରା ସବୁ ପିଲାଙ୍କର ଡାଉଟ୍ କ୍ଲିଅର୍ ହେଇପାରିବ ଏବଂ ବୁଝିପାରିବେ, ଦେଖିପାରିବେ ଏକ୍ଜାମ୍ରେ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି। ଚାଲନ୍ତୁ ଦେଖିବା କୋଶ୍ଚିନ୍ଟି କ'ଣ। କୋଶ୍ଚିନ୍ଟି ମୋତେ ପଠାଇଥିଲେ ଜ୍ୟୋତିରଞ୍ଜନ ସାହୁ। ସିଏ ଲେଖିଥିଲେ କି RHTରେ ଗୋଟିଏ କୋଶ୍ଚିନ୍ ଆସିଥିଲା, ଯେଉଁଥିରେ କି ଇନିସିଆଲ ଡିପୋଜିଟ୍ଟା ₹1000 ଦେଇଥିଲା ଏବଂ CRR ବା କ୍ୟାସ୍ ରିଜର୍ଭ ରେସିଓ 5% ଦେଇଥିଲା ଏବଂ କୋଶ୍ଚିନ୍ରେ ପଚାରିଥିଲା ଗୋଟିଏ କମର୍ସିଆଲ ବ୍ୟାଙ୍କର କ୍ରେଡ଼ିଟ୍ କ୍ରିଏସନ୍ କେତେ। ବହୁତ ବଢ଼ିଆ କୋଶ୍ଚିନ୍। ଚାଲନ୍ତୁ ଦେଖିବା ଏକ୍ଜାମ୍ରେ କେମିତି ଆସିଥିଲା। ଦେଖନ୍ତୁ, 59 ନମ୍ବର କୋଶ୍ଚିନ୍ରେ ଆସିଥିଲା ଆପଣଙ୍କର ଯେ with an initial deposit of 1000 rupees and cash reserve of 5%, total credit that can be created by commercial bank. ତାହେଲେ ଟୋଟାଲ କ୍ରେଡ଼ିଟ୍ କେତେ ଗୋଟିଏ କମର୍ସିଆଲ ବ୍ୟାଙ୍କ ସେଇଥିରୁ କରିପାରିବ? ଅପସନ୍ରେ ଥିଲା 20,000 ଟଙ୍କା, 2000 ଟଙ୍କା, 10,000 ନା 5000 ଟଙ୍କା। ଓକେ, ବହୁତ ଭଲ କୋଶ୍ଚିନ୍, କିନ୍ତୁ ସିଏ କାହିଁକି ଡାଉଟ୍ରେ ପଡ଼ିଲେ ମୁଁ କହୁଛି। ଦେଖନ୍ତୁ, ଆମେ ପୂର୍ବ କ୍ଲାସ୍ରେ ଯେତେବେଳେ credit creation by commercial bank କରିଥିଲେ, ଏଇ ଟେବୁଲରେ ମୁଁ ଆପଣଙ୍କୁ ବୁଝେଇଥିଲି ଯେ ଇନିସିଆଲ ଡିପୋଜିଟ୍ ଆମର ଯେତିକି ଦେଇଥାଏ, ଆମେ କ୍ରେଡ଼ିଟ୍ କ୍ରିଏସନ୍କୁ କେମିତି ଆସୁ ନା ଏଥିରେ ଯଦି ଆମେ ମନି ମଲ୍ଟିପ୍ଲାୟରକୁ ମଲ୍ଟିପ୍ଲାଏ କରୁଥିଲେ, ତାହେଲେ ଆମକୁ ମିଳୁଥିଲା କ୍ରେଡ଼ିଟ୍ କ୍ରିଏସନ୍। ତାର ଅର୍ଥ ହେଲା, ଯଦି କୋଶ୍ଚିନ୍ରେ ଆମକୁ ଇନିସିଆଲ ଡିପୋଜିଟ୍ ଦେଇଦେଇଛି ଏବଂ ମନି ମଲ୍ଟିପ୍ଲାୟର ଦେଇଛି, ତାହେଲେ ଆମେ ମନି ମଲ୍ଟିପ୍ଲାୟରକୁ ମଲ୍ଟିପ୍ଲାଏ କଲେ ଆମକୁ କ୍ରେଡ଼ିଟ୍ କ୍ରିଏସନ୍ ମିଳିଯିବ। ସୋ ଇଜି, ଯଦି ଆମକୁ ମନି ମଲ୍ଟିପ୍ଲାୟର ଦେଇଥିବ ତାହେଲେ। କିନ୍ତୁ ଆମକୁ କୋଶ୍ଚିନ୍ରେ କ'ଣ ଦେଇଛି? କୋଶ୍ଚିନ୍ରେ CRR ଦେଇଛି। ଆଚ୍ଛା, ଏଇ ଯେଉଁ ମନି ମଲ୍ଟିପ୍ଲାୟର ଆମେ ଯଦି ଜାଣିଥିବା, ଆମେ କ୍ରେଡ଼ିଟ୍ କ୍ରିଏସନ୍ କାଢ଼ିପାରିବା। ଯଦି ମନି ମଲ୍ଟିପ୍ଲାୟର ନ ଜାଣିଛେ, ତାହେଲେ ମନି ମଲ୍ଟିପ୍ଲାୟର ସୂତ୍ର କ'ଣ ଥିଲା? ଦେଖନ୍ତୁ, ଆମେ ପଢ଼ିଥିଲେ ଯେ କ୍ରେଡ଼ିଟ୍ କ୍ରିଏସନ୍ଟା କ'ଣ ନା initial deposit into money multiplier. ତାହେଲେ ଆମର ଏଠି ଇନିସିଆଲ ଡିପୋଜିଟ୍ଟା କୋଶ୍ଚିନ୍ରେ ଦେଇଛି 1000 ଏବଂ ଆମକୁ ଯଦି ମନି ମଲ୍ଟିପ୍ଲାୟର ଦେଇଥାନ୍ତା, ଆମେ ସିଧା ମଲ୍ଟିପ୍ଲାଏ କରିଦେଇକି ଆନ୍ସର୍ ପାଇଯାଇଥାନ୍ତେ। କିନ୍ତୁ ଆମକୁ ମନି ମଲ୍ଟିପ୍ଲାୟର ବଦଳରେ ଦେଇଛି CRR। ଦେଖନ୍ତୁ, ଯଦି CRR ବଦଳରେ LRR ଦେଇଥାନ୍ତା, ତାହେଲେ ବି ଆମେ ଆନ୍ସର୍ କାଢ଼ି ପାରିଥାନ୍ତେ। କାହିଁକି ନା money multiplier is equal to 1 by LRR. Okay, LRRଟା କ'ଣ? ଦେଖନ୍ତୁ, ଏଇ ଟେବୁଲରେ ଆମେ ପଢ଼ିଥିଲେ ଲିଗାଲ ରିଜର୍ଭ ରେସିଓ, ତାକୁ ଆମେ LRR କହୁଛେ। ଲିଗାଲ ରିଜର୍ଭ ରେସିଓ ଯଦି ଦେଇଥାନ୍ତା, ଆମେ ମନି ମଲ୍ଟିପ୍ଲାୟର କାଢ଼ିଥାନ୍ତେ, 1 ବାଇ LRR କରିଦେଇଥାନ୍ତେ ଏବଂ ଏଇ ମନି ମଲ୍ଟିପ୍ଲାୟର ପାଇଲେ, ଏବେ ତାକୁ ଇନିସିଆଲ ଡିପୋଜିଟ୍ରେ ମଲ୍ଟିପ୍ଲାଏ କରିକି କ୍ରେଡ଼ିଟ୍ କ୍ରିଏସନ୍ ପାଇଥାନ୍ତେ। କିନ୍ତୁ ସିଏ ଆମକୁ CRR ଦେଇଛି, ସେଇଥିପାଇଁ ତାଙ୍କର କନଫ୍ୟୁଜ୍ ହେଲା। ଓକେ, ତାହେଲେ ଆମେ ଯଦି ଦେଖିବା, ୟା ପରେ ମୁଁ ଆମର ସେଇଥିରେ ହିଁ ଲିମିଟେସନ୍ ବୋଲି ଗୋଟିଏ ପେଜ୍ ଥିଲା, ଯେଉଁଥିରେ କି ଆପଣ ସେକେଣ୍ଡ ପଏଣ୍ଟଟିକୁ ଭଲ ଭାବରେ ଧ୍ୟାନ ଦିଅନ୍ତୁ। ସେକେଣ୍ଡ ପଏଣ୍ଟ ହୁଏତ ସେତେବେଳେ କ୍ଲାସ୍ରେ ମୁଁ ଏତେଟା ଏଲାବୋରେଟ୍ କରିନଥିଲି, ଭାବିନଥିଲି ଏଥିରେ ଆପଣଙ୍କର ଡାଉଟ୍ ରହିଯିବ ବୋଲି। ଦେଖନ୍ତୁ, ଏଥିରେ ସିଏ CRR ବିଷୟରେ କହିଛି। CRR ବିଷୟରେ କ'ଣ କହିଛି ନା cash reserve ratio is inversely connected to the amount of credit multiplier. Credit ମଲ୍ଟିପ୍ଲାୟରଟା ହେଉଛି ଆମର ମନି ମଲ୍ଟିପ୍ଲାୟର ବା MM। ସିଏ କହୁଛି CRR is equal to 1 by MM. ବାହାରିଗଲା MM ଆମର। ଆମେ ଏତେବେଳୁ ଚାହୁଁଥିଲେ, ଯଦି ଆମକୁ MM ମିଳିଥାନ୍ତା, ତାହେଲେ ଆମେ କ୍ରେଡ଼ିଟ୍ କ୍ରିଏସନ୍ କାଢ଼ି ପାରିଥାନ୍ତେ। ତାହେଲେ ଏଇଥିରୁ ଏବେ ଆମେ MM କାଢ଼ିପାରିବା। MM is equal to କେତେ ନା 1 ବାଇ CRR। ଆମକୁ ସୂତ୍ର ମିଳିଗଲା। ଯଦି ଆମେ MM କାଢ଼ି ଦେଉଛେ, ତାହେଲେ ଆମର ଇନିସିଆଲ ଡିପୋଜିଟ୍ ସହିତ MMକୁ ମଲ୍ଟିପ୍ଲାଏ କଲେ ଆମର କ୍ରେଡ଼ିଟ୍ କ୍ରିଏସନ୍ ବାହାରିଯିବ। ଓକେ, ତାହେଲେ ଚାଲନ୍ତୁ କାଢ଼ିବା। ଦେଖନ୍ତୁ, ଆମର ଇନିସିଆଲ ଡିପୋଜିଟ୍ କୋଶ୍ଚିନ୍ ଦେଇଛି ₹1000 ଏବଂ ଆମେ ଯଦି ସେଥିରେ MM ମଲ୍ଟିପ୍ଲାଏ କରୁ, ତାହେଲେ ଆମକୁ ଆମର ଆନ୍ସାର୍ ମିଳିବ, ଆମର କ୍ରେଡ଼ିଟ୍ କ୍ରିଏସନ୍ ସିଏ ଯାହା ପଚାରିଛି ଆମକୁ ମିଳିବ। ତାହେଲେ ଆମେ ଏବେ ଦେଖିଲେ ମନି ମଲ୍ଟିପ୍ଲାୟରଟା କେତେ ନା ଏମ୍ଏମ୍ଟା ଆମେ କେତେ ଦେଖିଲେ ଯେ ସେଟା 1 by CRR, cash reserve ratio। ଆମକୁ ଅପସନ୍ରେ CRR ଦେଇଦେଇଛି। CRR କେତେ ଦେଇଛି? 5% ଦେଇଛି। ଯଦି 5%, 1 ବାଇ 5%ଟା କେତେ ହେବ ନା 20, କ'ଣ 20 ହେଇଯିବ। ତାହେଲେ ଏବେ ଆମେ ଏମ୍ଏମ୍ଟା ପାଇଗଲେ 20। MM ଜାଗାରେ ଆମେ ବସେଇ ପାରିବା 20 ରୁପିଜ୍। ତାହେଲେ ସି ଆମର କ୍ରେଡ଼ିଟ୍ କ୍ରିଏସନ୍ କେତେ ହେଇଯିବ ନା 20,000 ରୁପିଜ୍। ବୁଝିହେଲା? ଆଶା କରୁଛି ନିଶ୍ଚୟ ଭାବରେ ବୁଝିପାରିଥିବେ। ଓକେ, ତାହେଲେ ଦେଖନ୍ତୁ, ଆମେ ଏଇଠି ଦୁଇଟା ଜିନିଷ ଜାଣିଲେ। ଏଇଠି ମୁଁ ସୂତ୍ରରେ ଆପଣଙ୍କୁ ପୁରା ମେନସନ୍ କରିଥିଲି ଯେ କ୍ରେଡ଼ିଟ୍ କ୍ରିଏସନ୍ଟା ହେଉଛି ଇନିସିଆଲ୍ ଡିପୋଜିଟ୍ ଇଣ୍ଟୁ MM ଏବଂ ଏମ୍ଏମ୍ଟା ହେଉଛି 1 ବାଇ LRR। ଏଇ ଜାଗାରେ ଆପଣ ନିଜେ ମାନେ ଗୋଟେ ଲେଖିଦେଇପାରିବେ ଯେ ଏମ୍ଏମ୍ଟା, ଆଉ ଗୋଟିଏ ସୂତ୍ର ଆମେ ଏବେ ଦେଖିଲେ, ଏମ୍ଏମ୍ଟା କ'ଣ ପାଇଲେ ନା 1 ବାଇ CRR। ତାହେଲେ ଯଦି ଆପଣଙ୍କୁ ଅପସନ୍ରେ LRR ଦେଇଛି, ଆପଣ କ୍ରେଡ଼ିଟ୍ କ୍ରିଏସନ୍ କାଢ଼ିପାରିବେ। ଯଦି ଅପସନ୍ରେ CRR ଦେଇଛି, ତାହେଲେ ବି ଆପଣ କ୍ରେଡ଼ିଟ୍ କ୍ରିଏସନ୍ କାଢ଼ିପାରିବେ। ଓକେ, ଆମର କ୍ରେଡ଼ିଟ୍ କ୍ରିଏସନ୍ରେ ଆନ୍ସର୍ କେତେ ଆସିଲା? 20,000 ରୁପିଜ୍। ତାହେଲେ ଅପସନ୍ରେ ଅଛି, ଫାର୍ଷ୍ଟ ଆନ୍ସର୍ is correct, 20,000 ଟଙ୍କା। ଓକେ, ଆଶା କରୁଛି ଏଇ କୋଶ୍ଚେନ୍ର ଆନ୍ସର୍ ବହୁତ ଭଲ ଭାବରେ ବୁଝିପାରିଥିବେ ଏବଂ କ୍ରେଡ଼ିଟ୍ କ୍ରିଏସନ୍ର ଯେମିତି ବି କୋଶ୍ଚେନ୍ ଆସୁ, ଆପଣ ନିଶ୍ଚୟ ଭାବରେ ଆଟେଣ୍ଡ କରିପାରିବେ ବୋଲି ମୁଁ ଭାବୁଛି। ଓକେ, ତାହେଲେ କ୍ଲାସ୍ଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଭାବରେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you, Jay Hind.